Hello friends, welcome to Odia Fitness. Odia ଫିଟନେସରେ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଗୋଟେ ଜବରଦସ୍ତ ଭିଡ଼ିଓ। ଝିଅମାନଙ୍କର ମୁଖ୍ୟତଃ ଏହି ଭିଡ଼ିଓଟି ବହୁତ ବହୁତ କାମରେ ଆସିବ। ତେବେ ଜାଣିବାକୁ ଚାହୁଁଛନ୍ତି କି କ'ଣ ରହିଛି କାରଣ? ତେବେ ଯଦି ଆପଣଙ୍କର କୁଞ୍ଚୁକୁଞ୍ଚିଆ ଚୁଟି ଅଛି, ତାହାକୁ ଆପଣ ଷ୍ଟ୍ରେଟ୍ କରିବାକୁ ଚାହୁଁଛନ୍ତି ବା ଆପଣଙ୍କ କର୍ଲି ହେୟାରକୁ ଆପଣ ଷ୍ଟ୍ରେଟ୍ ହେୟାର କରିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଏହି ଭିଡ଼ିଓଟିକୁ ଆପଣ ଦେଖନ୍ତୁ। ଏବଂ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ବଟନଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆଜିକାଲି ସମସ୍ତେ ଷ୍ଟ୍ରେଟନିଂ କରିବାକୁ ବହୁତ ପସନ୍ଦ କରୁଛନ୍ତି ଆଉ ଷ୍ଟ୍ରେଟ୍ ହେୟାରକୁ ସମସ୍ତେ ପସନ୍ଦ କରୁଛନ୍ତି ବା ସିଧା ସିଧା ଚୁଟିକୁ ଲୋକମାନେ ପସନ୍ଦ କରୁଛନ୍ତି। ପୁଅମାନେ ବି ଏବେ କୁଞ୍ଚୁକୁଞ୍ଚିଆ ଚୁଟିକୁ ଷ୍ଟ୍ରେଟନିଂ କରିବାରେ ଲାଗି ପଡ଼ିଲେଣି। ତେବେ ବହୁତ ପଇସା ଖର୍ଚ୍ଚ କରି ଷ୍ଟ୍ରେଟନିଂ କରୁଛନ୍ତି, ମିନିମମ୍ 4000 5000 ଲଗେଇକି ଚୁଟି ଷ୍ଟ୍ରେଟନିଂ କରୁଛନ୍ତି ଆଉ ସେଇଟା ପରମାନେଣ୍ଟ ବି ରହୁନି। ମିନିମମ୍ ଯେତେ ପଇସା ବି ଆପଣ ଖର୍ଚ୍ଚ କରନ୍ତୁ, 6 ମାସ ପରେ ସେ ଯାହାକୁ ସେଇଆ ରହୁଛି। କିନ୍ତୁ ନ୍ୟାଚୁରାଲି ଯଦି ଆପଣ ଆପଣଙ୍କ ଚୁଟିକୁ ଷ୍ଟ୍ରେଟ୍ କରିବାକୁ ଚାହୁଁଛନ୍ତି, ତେବେ ଏହି ଘରୋଇ ଉପଚାର ଟିକେ ଆପଣ ନିହାତି ଭାବରେ ଟ୍ରାଏ କରନ୍ତୁ। ଦେଖିବେ ଆପଣଙ୍କର ଏହିସବୁ ସମସ୍ୟାରୁ ଆପଣ ମୁକ୍ତି ପାଇପାରିବେ ଏବଂ ଆପଣଙ୍କ କୁଞ୍ଚୁକୁଞ୍ଚିଆ ଚୁଟି ହେଇଯିବ ପୁରା ଷ୍ଟ୍ରେଟ୍। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତେବେ ସେଥିପାଇଁ ଆପଣଙ୍କୁ ଦରକାର କିଛି ମାତ୍ରାରେ ଗୋଟେ ହେଡ୍ କଣ୍ଡିସନର। କଣ୍ଡିସନର ଆପଣ ମୁଖ୍ୟତଃ ସାମ୍ପୋ କରିସାରିଲା ପରେ କଣ୍ଡିସନର ୟୁଜ୍ କରୁଥିବେ। ମୁଁ ଏଠାରେ ହେଡ୍ ଆଣ୍ଡ ସୋଲ୍ଡରର କଣ୍ଡିସନର ନେଇଛି। ତେବେ ଆପଣ ଯେଉଁ ବି କଣ୍ଡିସନର ୟୁଜ୍ କରୁଛନ୍ତି ଆପଣ ନେଇପାରିବେ, ସେ ଯାହା ବି ହଉ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ କଣ୍ଡିସନର ଆପଣଙ୍କୁ ଏଠାରେ ଦରକାର। ତାପରେ ଆପଣଙ୍କୁ ଦରକାର ସେକେଣ୍ଡ ଜିନିଷ ଲେମ୍ବୁ। ତେବେ ଲେମ୍ବୁ ପରେ ଆମକୁ ଥାର୍ଡ ଜିନିଷ ଆମକୁ ଦରକାର ଆଲୋଭେରା ଜେଲ୍ ବା ଘି କୁଆଁରୀର ରସ। ତେବେ ଚାଲନ୍ତୁ ପ୍ରଥମେ ଆମେ ଆଲୋଭେରାର ଜେଲ୍ଟି ବାହାର କରିଦେବା। ଆପଣ ଆଲୋଭେରା ଜେଲ୍ ଯେଉଁ ମାର୍କେଟରେ ମିଳୁଛି ସେଇଟା ବି ଆପଣ ନେଇପାରିବେ। ଆଉ ଯଦି ଆପଣ ନ୍ୟାଚୁରାଲି ଏହିପରି ଭାବରେ ଖଣ୍ଡ ଆଲୋଭେରାର ଆଣିକି ଯଦି ଆପଣ ଏମିତି ବାହାର କରୁଛନ୍ତି ବି ଭଲ, କିଛି ନାହିଁ ପ୍ରୋବ୍ଲେମ୍। ଫ୍ରେଣ୍ଡସ୍, ଆମେ ଯଦି ଷ୍ଟ୍ରେଟନିଂ ବି ମେସିନରେ ଯଦି ଷ୍ଟ୍ରେଟନିଂ କରୁଛେ, ତେବେ ଚୁଟି ଯେତେବେଳେ ନିଆଁ ଧାସଟି ଚୁଟିରେ ବାଜୁଛି, ଚୁଟିରେ ବହୁତ ସାରା ପ୍ରୋବ୍ଲେମ୍ ଆସୁଛି ଆଉ ସେଇଟା ପରମାନେଣ୍ଟ ଆମର ରହୁନି। ତେବେ ଫ୍ରେଣ୍ଡସ୍, ଯଦି ନ୍ୟାଚୁରାଲି ଆପଣ ଆପଣଙ୍କ ଚୁଟିକୁ ଷ୍ଟ୍ରେଟ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏହିପରି ଭାବରେ ଘରୋଇ ଉପଚାରକୁ ଆପଣେଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆମେ ଏଠାରେ ଆଲୋଭେରାର ଜେଲ୍ଟି ବାହାର କରିନେଇଛୁ। ତାପରେ ଏଥିରେ ମଧ୍ୟ କିଛି ମାତ୍ରାରେ ଜେଲ୍ ଅଛି। ତେବେ ଆପଣଙ୍କ ଚୁଟିର କ୍ୱାଣ୍ଟିଟି ବା ଚୁଟିର ପରିମାଣ, ଚୁଟିର ସାଇଜ୍କୁ ଦେଖିକି ଆପଣ ଏଠାରେ ଆଲୋଭେରା ନେବେ। ମୁଁ ଏଠାରେ କମ୍ ୟୁଜ୍ କରୁଛି, ଆପଣ ଅଧିକା ମଧ୍ୟ ଏଠାରେ ୟୁଜ୍ କରିପାରିବେ ଯଦି ଆପଣଙ୍କ ଚୁଟି ବହୁତ ଲମ୍ବା ଅଛି। ପୁଅମାନେ ବି ଏଇଟା ୟୁଜ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏଥିରେ କୌଣସି ସାଇଡ୍ ଇଫେକ୍ଟସ୍ ମଧ୍ୟ ନାହିଁ। ଇନଫ୍ୟାକ୍ଟ ଆପଣଙ୍କ ଚୁଟିରେ ଏଇଟା ଭଲ ପ୍ରଭାବ ପକାଇବ, ଆପଣଙ୍କ ଚୁଟି ଛିଣ୍ଡିବାରୁ ବି ଆପଣଙ୍କୁ ରକ୍ଷା କରିବ। ତେବେ ବର୍ତ୍ତମାନ ଆମର ଏହି ଆଲୋଭେରା ଜେଲ୍ଟି ବାହାରି ଯାଇଛି। ତାପରେ ଏଥିରେ ଆମେ ଏବେ କଣ୍ଡିସନର ନେବା। ଆପଣ ଯେଉଁ ବି କଣ୍ଡିସନର ୟୁଜ୍ କରୁଛନ୍ତି ଆପଣ ଏଠାରେ ନେଇପାରିବେ। ମୁଁ ଏଠାରେ ହେଡ୍ ଆଣ୍ଡ ସୋଲ୍ଡର ନେଇଛି। ତେବେ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏତିକି ମାତ୍ରାରେ ଏଠାରେ କଣ୍ଡିସନର ୟୁଜ୍ କରୁଛି, ଗୋଟେ ସ୍ପୁନ୍ ପାଖାପାଖି। ତେବେ ଏହାକୁ ଆମେ ଭଲସେ ମିକ୍ସ କରିନେବା। ଏହାକୁ ଭଲସେ ମିକ୍ସ କରିସାରିଲା ପରେ ଆମେ ଏଥିରେ ଆଡ଼୍ କରିବା ଲେମ୍ବୁର ରସ। ତେବେ ଆମେ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଥିଲୁ ଲେମ୍ବୁ ରସରେ କେତେ କ'ଣ ଅଛି ଆମ ହେୟାର ପାଇଁ ବା ଆମ ସ୍କିନ୍ ପାଇଁ। ତେବେ ଆପଣମାନେ ଜାଣିଥିବେ ଲେମ୍ବୁରେ ଅଛି ସାଇଟ୍ରିକ୍ ଏସିଡ୍, ଯାହାକି ଆପଣଙ୍କ ଚୁଟିକୁ ମାନେ ହେୟାର ଫଲ୍କୁ, ଆପଣଙ୍କ ଚୁଟିକୁ ଷ୍ଟ୍ରେଟନିଂ କରିବାରେ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିବ। ତେବେ ଏଠାରେ ଆମକୁ ଗୋଟେ ସ୍ପୁନ୍ ହିଁ ଲେମ୍ବୁର ରସ ଦରକାର। ତେବେ ଆମର ଏଇ ତିନୋଟି ଜିନିଷ ଏବେ ବର୍ତ୍ତମାନ ଭଲସେ ମିକ୍ସ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଏହାକୁ ଆପଣ କିଛି ମାତ୍ରାରେ ନେଇକି ଆପଣଙ୍କ ହେୟାରରେ ବା ଆପଣଙ୍କ ଚୁଟିରେ ଏହିପରି ଭାବରେ ଭଲସେ ନେଇକି ହାତରେ ଆପଣ ଲଗେଇ ପାରିବେ। ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବରେ ଏହାକୁ ଟ୍ରାଏ କରନ୍ତୁ, ଦେଖିବେ। ଏହାକୁ ଆପଣଙ୍କୁ ସପ୍ତାହକୁ 3 ଥର କରିବାକୁ ହେବ।
ସପ୍ତାହକୁ 3 ଥର ଆପଣ ଏହିଭଳି ଭାବରେ ଆପଣଙ୍କ ଚୁଟିରେ ଲଗେଇ ଦିଅନ୍ତୁ। ଏହାକୁ ଶୁଖିବାକୁ ବା ଏହାକୁ ଛାଡ଼ି ଦିଅନ୍ତୁ କିଛି ସମୟ ପାଇଁ। କିଛି ସମୟ ମାନେ ଆପଣଙ୍କୁ ଘଣ୍ଟାଏରୁ ଦେଢ଼ ଘଣ୍ଟା ଏହାକୁ ଆପଣଙ୍କ ଚୁଟିରେ ରହିବାକୁ ହେବ। ତାପରେ ଆପଣ ଯେମିତି ବି ସାମ୍ପୋ କରୁଛନ୍ତି, ସାମ୍ପୋ ଆପଣ ଲଗେଇକି ଚୁଟି ଧୋଇପାରିବେ। ନିହାତି ଭାବରେ ଆପଣ ଏହାକୁ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ନିହାତି ଭଲ ରେଜଲ୍ଟ ମିଳିବ ଆଉ ଆପଣ ଆପଣଙ୍କ କର୍ଲି ହେୟାରକୁ ନିହାତି ଭାବରେ ଆପଣ ଷ୍ଟ୍ରେଟ୍ କରିପାରିବେ। ତେବେ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାଧ୍ୟମରେ ଆମେ ଯାହା ବି ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବୁ, ତାହା ଆମ ଏକ୍ସପିରିଏନ୍ସରୁ ଆମେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ଆମେ ନିଜେ ୟୁଜ୍ କରିକି ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ। ତାହାକୁ ଆପଣ କିପରି ୟୁଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ତେବେ ଏମିତି ଯଦି ଆପଣ ସବୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଫିଟନେସ୍ ରିଲେଟେଡ୍, ହେଲ୍ଥ ରିଲେଟେଡ୍ ଆଉ ବ୍ୟୁଟି ଟିପ୍ସ ଜାଣିବାକୁ ଚାହୁଁଛନ୍ତି, ନିହାତି ଭାବରେ ଆପଣ ଓଡ଼ିଆ ଫିଟନେସ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ବଟନଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ପ୍ରଚୁରରୁ ପ୍ରଚୁର ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ନିଶ୍ଚିତ ଆପଣଙ୍କର ମୂଲ୍ୟବାନ ମତାମତ, ଆପଣଙ୍କର ଯାହା ବି କୋଶ୍ଚିନ୍ସ ଅଛି, କମେଣ୍ଟସ୍ ଅଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, stay fit and stay tuned for my next video.
Havana, ooh, na, na.